And welcome to Riddhi Vlogs channel. ଜୟ ମା ବିରଜା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାଉଜ କିଛି ଦିନ ହେବ ଗଲେଣି ତାଙ୍କ ଘରକୁ, କାରଣ ତାଙ୍କ ବଡ଼ବାପାଙ୍କ ଡେଥ୍ ପାଇଁ। ଆଉ 2-3 ଦିନ ପରେ ସେ ଆସିଯିବେ, କିନ୍ତୁ ସମସ୍ତେ ଆମେ ତାଙ୍କୁ ମିସ୍ କରୁଛୁ। ଆଉ ସେ ବି କିଛି ଭିଡ଼ିଓ ବି ପକାଇ ପାରୁନାହାନ୍ତି ଏବେ ତାଙ୍କ ସେଠି ରହିକି। ତ ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ କ'ଣ ହେଉଛି।
ବଡ଼ବାପାଙ୍କ ପୂଜା କରିଦେଇଛନ୍ତି ସକାଳୁ ସକାଳୁ। ତ ଚାଲନ୍ତୁ ଦେଖିବା ରୋଷେଇ ଆମର କ'ଣ ହେଉଛି।
କଟାକଟି ହେଲାଣି ମଟର, ଆଉ ଏଠି ପନିର ଆଉ ଯେଉଁ ପୋଟଳ ପାଇଁ ହେଉଛି। ତ ଏଠି ପନିରଟାକୁ ଭଜା ହେଇକି ଗରମ ପାଣି ଲୁଣରେ ପଡ଼ିଛି, କାରଣ ସେଇଟା ପଡ଼ିଲେ ସଫ୍ଟ ହୁଏ, ତ ମମି ସେଥିପାଇଁ ପକାଇଛନ୍ତି। ଏଠି 5 କିଲୋ ଚିକେନ୍ ପାଇଁ ଏଡ଼େ ବଡ଼ କଡ଼େଇଟେ ଆମର ଏଠି ବସିଛି ଏବେ। ଆଉ ଏଠି ପିଆଜ ସବୁ ପଡ଼ିଛି, ଚିକେନ୍, ଆଳୁ, ଟମାଟୋ ଏବେ ଧୁଆ ହେବ, ପଡ଼ିବ। ଆଉ ଏଠି ମସଲା ବି ପୁରା ବଟା ହେଇକି ରହିଛି। କେତେ ମସଲା, ତା ଭିତରେ ଅଦା ରସୁଣ ପେଷ୍ଟ ଅଛି। ହେଉଛି ବଡ଼ଦିନ ସ୍ପେଶାଲ। ଆଉ ଚିକେନ୍ ବି ହେବ। 5 କିଲୋ ଚିକେନ୍ ଆସିଛି, ଧୁଆ ଚାଲିଛି। ହଁ, କଷା ବି ହେବ। ଚିକେନ୍ ହେବା ପାଇଁ ଏଠି ପିଆଜ ଟୁକ ଟୁକ କରି କଟା ହେଇଛି, ଏଠି ଆଳୁ, ଏଠି ମସଲା ଅଛି, ଏଠି ତେଜପତ୍ର, ତେଲ, ହଳଦୀ ସବୁ ରଖା ହେଇଛି। ତ ଆମର ଏଠି ପୁଣି ଫ୍ରାଇଡ଼୍ ରାଇସ୍ ପାଇଁ ଏଠି କଟା ହେଇକି ଅଛି କୋବି, ଗାଜର, ମଟର ଛୁଇଁ। ଯେଉଁମାନେ ବି ଭେଜ୍ ଖାଇବେ ତାଙ୍କ ପାଇଁ ଏଠି ପନିର ଆଉ ପୋଟଳରେ ଗୋଟେ ମିକ୍ସ ଭେଜ୍ ହେବ, ସେମାନେ ଖାଇବେ। ଦେଖନ୍ତୁ ଏଠି କେତେ ଚୋପା ପୁରା ରହିଛି। ତ ଆମର ଦେଖନ୍ତୁ ଆଗକୁ ଆମର କେତେ ଫିଷ୍ଟ ଆଗକୁ ଗଲା, କ'ଣ ହେଉଛି। ରେଡ଼ି। ଆଉ ଆଜି ଏଠି ଚିଲି ପନିର ହେବ। ତ ଏଥିପାଇଁ ପନିର ପୁରା ସାଇଜ୍ କଟା ହେଇସାରିଛି। ଏଠି ପିଆଜ, ଏଠି କ୍ୟାପ୍ସିକମ୍, ସେଠି ଧନିଆ ଆଉ ଲଙ୍କା, ଏଠି ଚିଲି ସସ୍ ଆଉ ଏଠି ଟମାଟୋ ସସ୍ ସବୁ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ବସାଇଲାଣି, ତେଲ ପଡ଼ିକି ସବୁ ହେବ। ଆମର ଏଠି ତେଲ ପଡ଼ିଲା, ତତେଇକି ତେଲ ପକା ହେଲାଣି, ପନିରଟା ଭଜା ହେବ ବୋଲି।
ବଡ଼
ଏଠି ପନିର ପଡ଼ିବ।
ମୋର ପନିର ପଡ଼ିଛି, ଖରାପ ଲାଗୁନି ପାପାଲି, ଏତେ ନରମା। ଆଜି ପାପାଲିକି ମୋଡ଼ିଦବା।
ନହେଲେ କହୁଥା।
ଏଇ ଯୋଉ ତ ଅଭିମାନ ଭରା ଏତେ କାମିକା ହୁଅନି। ଆପଣ ଭିଡ଼ିଓ କରନ୍ତୁ। ଏବେ ପନିର ପଡ଼ିଗଲା ଏଇଖିଣା ଦେଖ।
ଭାଉଜଙ୍କ ଦେବେ, ପୁରା ମ୍ୟୁଟ୍ କରିଦେବେ।
ପଡ଼ିଗଲାଣି ସବୁ। ନିଆଁ ଅଧିକ ହେଲା, ଏଇଟା ନ ଲଙ୍କାଗୁଣ୍ଡ
ପଡ଼ିଲା। ଆମର ଅବଶ୍ୟ ହେଇ ହେଇ ଆସିଲାଣି। ଆମର ଏଠି ପନିର ପଡ଼ିଲା।
ମାନେ ଗୋଲମରିଚ ଗୁଣ୍ଡ ନାହିଁ, ଖରାପ ମୁହଁଟା ଦେଖାଯାଉଛି। ତୁ ଭିଡ଼ିଓଟା କର।
ଆମର ହେଇ ଆସିଲାଣି। ଟମାଟୋ ସସ୍ ପଡ଼ିଲା, ଚିଲି ସସ୍ ପଡ଼ିଲା। ଆମର ଏଠି ହେଇଗଲା।
ଆଉ ଟିକେ ଚିଲି ସସ୍, ସୋୟା ସସ୍ ପଡ଼ିବ। ହଉଛି ସେଟା କାରବାର।
ତ ଏବେ ଗୋଟେ ଟେଷ୍ଟ କରିବା। ୱାଓ, ସେଠି ହେଇସାରିଛି। ଆଉ